ଛୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଦ୍ୟାର୍ଥୀ ହୋଇବ, ବୁଝିପାରିଲ?
ନା, ଟୋଟାଲ ଡିଏଭି।
ହେଁ?
ଡିଏଭି।
ଟୋପି ଫୋପି ପିନ୍ଧିକି ଯୋଉ ଆଇଛ, ମାନେ ବା ତରାଙ୍କ ଭଳିଆ ଦେଖା ଯାଉଛ।
ବାତରା ତମ ଶିଶୁ ମନ୍ଦିରରେ ଏହା ଶିଖାଇଛି, ସ୍ୱାମୀକୁ ବାତରା କହିବ?
ଆଉ ନାଇଁ, ଆମ ଶିଶୁ ମନ୍ଦିରରେ ଦେଖ କିପରି ପାତେଇ କୁଣ୍ଡେଇ ସଂସ୍କାର, ସଣ୍ଠଣା ଏବଂ ସଭ୍ୟତାକୁ ହାବୁକା ମରାଯାଏ। ମୋ ଛୁଆକୁ ମୁଁ ସେଇଆ ଶିକ୍ଷା ଦେବି। ଆମ ଗୁରୁମା କହୁଥିଲେ, ମୁଁ ନା ଆମ ଗୁରୁମା।
କଣ ତ ଜେଜେମା କହିଲେ?
ଜେଜେମା ନୁହଁ।
ଆଉ କଣ?
ଗୁରୁମା। ତମର ଯୋଉ ମାଣ୍ଡମ।
ମାଣ୍ଡମ ନୁହଁ, ମ୍ୟାମ୍।
ହଁ,
ମ୍ୟାମ୍ ଡାକୁ, ମ୍ୟାଡମ, ମ୍ୟାମ୍ ଡାକୁ।
ହଁ, ସେଇ ଯୋଉ ଆମ ସେମିତି ଗୁରୁମା ଡାକୁ।
ଆଉ ସାରଙ୍କୁ କଣ ଡାକ? ଗୁରୁବା?
ହେ, ସାରଙ୍କୁ ଗୁରୁଜୀ।
ଜି ନା କଲର।
ହଁ। ଜାଣିଛ, ଆମର ଜନ୍ମଦିନରେ ଶୁଭ ବେଳାରେ ତୋ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ।
ହୁଁ, ପୁରା ଦୂର ଦର୍ଶନ।
କାକା, ଏଇ ଯୋଉ ଡିଆଭି ଛୁଆ ନୁହଁ, ତାଙ୍କର ସେଇ ଯୋଉ ସ୍କୁଲ ପଛପଟେ ଜଗା ଦୋକାନ ପାଖରେ ନା, ଇ ମା।
କଣ? କଣ ଜଗା ଦୋକାନ ପାଖରେ?
ଖଇନି ଖାଆନ୍ତି ଆଉ ଯୋଉ ସିଗିରାଟେ ଟାଣନ୍ତି, ଜାଣିଛ?
ତୁ ସେଠି କଣ କରୁଥିଲୁ?
ତା ପଛପଟେ ଦେଖୁଥିଲି।
ଆଉ ତୁ ସେ ପଛପଟେ କଣ କରୁଥିଲୁ?
ପଛପଟେ ଦେଖୁଥିଲି, ମାନେ ଖାଉଥିଲେ ମୁଁ ଦେଖୁଛି।
କଣ ଦେଖୁଥିଲୁ ନା ଖାଉଥିଲୁ?
ନାଇଁ, ମୁଁ ଖାଏନି ମ।
ଏଇ ତ ଗୋଟେ ଶିଖିଛ ତମେ ଶିଶୁ ମନ୍ଦିରରେ ଆଉ।